ଭିଜିଲାନ୍ସ ଜାଲରେ କଳାହାଣ୍ଡି ଉପଶ୍ରମ କମିଶନର ଓ ଗ୍ରାମ ଶ୍ରମ ନିରୀକ୍ଷକ। କଳାହାଣ୍ଡିରେ ପୁଣି ଭିଜିଲାନ୍ସ ରେଡ୍। ଗୋଟାଏ ପରେ ଗୋଟାଏ ଦୁର୍ନୀତିଲିପ୍ତ ପ୍ରଶାସନକୁ ଭିଜିଲାନ୍ସ ବିଭାଗ କାବୁ କରିବାରେ ସଫଳ ଅର୍ଜନ କରିପାରିଛି। ନିକଟ ଅତୀତରେ ଜିଲ୍ଲା ଯୋଗାଣ ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ଛନ୍ଦି ହୋଇଥିବା ବେଳେ ଏଥର ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଜିଲ୍ଲା ଉପଶ୍ରମ ଆୟୁକ୍ତ ଓ ଗ୍ରାମ ଶ୍ରମ ନିରୀକ୍ଷକ। ସୂଚନା ଅନୁଯାୟୀ, ବାହାର ରାଜ୍ୟକୁ ଶ୍ରମିକ ପ୍ରେରଣ ଲାଇସେନ୍ସ ରିନ୍ୟୁଆଲ କରିଦେବାକୁ ଡକ୍ଟର ତରାଇ ନାମକ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ଉପଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା ଲାଞ୍ଚ ନେଉଥିବା ବେଳେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଡିଏଲ୍ସି ମହାନ୍ତି ଓ ଆର୍ଏଲ୍ଆଇ ଜୟନ୍ତ ପଣ୍ଡାଙ୍କୁ କାବୁ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ପୂର୍ବରୁ ଡିଏଲ୍ସି ମହାନ୍ତିଙ୍କ ନାମରେ ଶ୍ରମିକଙ୍କ ପଞ୍ଜୀକରଣ, ଶ୍ରମିକ ଲାଇସେନ୍ସ ପ୍ରଦାନ ଓ ପଞ୍ଜୀକରଣ ଏବଂ ଶ୍ରମିକଙ୍କୁ ସାଇକେଲ ବଣ୍ଟନ, ମୃତ୍ୟୁକାଳୀନ ସହାୟତା, ଛାତ୍ରଛାତ୍ରୀଙ୍କ ଶିକ୍ଷା ସହାୟତା ପ୍ରଦାନ ଓ ବିବାହ ସହାୟତା ପ୍ରଦାନ ଆଦିରେ ଲାଞ୍ଚ ନେଉଥିବା ଅଭିଯୋଗ ଆସୁଥିବା ବେଳେ ଆଜି କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ର ଓ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସତ୍ୟବାନ ମହାନନ୍ଦ, ଡିଏସ୍ପି ଭିଜିଲାନ୍ସ, କଳାହାଣ୍ଡି ଏବଂ ନୂଆପଡ଼ା। ଆଜି ରିପୋର୍ଟକାରୀ ହେଉଛନ୍ତି ଆମର ଡାକ୍ତର ତରାଇ। ତାଙ୍କ ଘର ହେଉଛି ଖଲିକୋଟ, ଜିଲ୍ଲା ଗଞ୍ଜାମ। ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଥିରେ ଥିଲା ଯେ ଲେବର କମିଶନର ଏବଂ ତାଙ୍କର ଇନ୍ସପେକ୍ଟର, ରୁରାଲ ଲେବର ଇନ୍ସପେକ୍ଟର, ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲେବର ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ। ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ କରିଛୁ ଏବଂ ଆମର ତଦନ୍ତ ଚାଲୁ ରହିଛି।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ତହିଁରେ?
ସମ୍ପୃକ୍ତିଟା ଆମେ ତାର ତଦନ୍ତ କରୁଛୁ।
ଡିଏଲସିଙ୍କୁ କିଛି ଆପଣ ଜେରା କଲେଣି?
ହଁ, ତାଙ୍କୁ ଆମେ ଜେରା କରୁଛୁ, ତାଙ୍କୁ ମଧ୍ୟ ଜେରା କରୁଛୁ।
ଠିକ୍ ଅଛି sir, thank you sir.